ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭୁବନେଶ୍ୱର ମଞ୍ଚେଶ୍ୱର ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ ପରେ ଲାଇନଚ୍ୟୁତ ହୋଇଛି। ଆଜି ସକାଳ ପ୍ରାୟ 8ଟା 40 ମିନିଟ୍ ସମୟରେ ଏକ ମାଲବାହୀ ଟ୍ରେନ୍ଟି ଡାଉନ୍ ଲାଇନ୍ ଦେଇ କଟକ ଅଭିମୁଖେ ଯାଉଥିଲା। ବାଣୀବିହାର ଓ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ମଝିରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ଗୋଟିଏ ବଗି ଟ୍ରାକ୍ରୁ ଖସି ଯାଇଥିଲା। ଫଳରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ରେଲୱେ ବିଭାଗର କର୍ମଚାରୀ ପହଞ୍ଚି ଟ୍ରାକ୍ ମରାମତି କରୁଥିବା କହିଛନ୍ତି ଇଷ୍ଟ କୋଷ୍ଟ ରେଳବାଇର ସିପିଆର୍ଓ ଅଶୋକ ମିଶ୍ର। ଭୁବନେଶ୍ୱର ରିପୋର୍ଟର ରମ୍ୟରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଅମୟ, ବର୍ତ୍ତମାନ ମାଲବାହୀ ଟ୍ରେନ୍ ଯେଉଁ ଲାଇନଚ୍ୟୁତ ହୋଇଛି, ମରାମତି କେତେ ଦୂର ଗଲାଣି, କେତେବେଳେ ସ୍ୱାଭାବିକ ହେବ?
ଦେଖନ୍ତୁ ପ୍ରିୟଙ୍କା, କିଛି ସମୟ ପୂର୍ବରୁ ଡିଆରଏମ୍ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେହେତୁ ଉଦ୍ଧାର ରିଷ୍ଟୋରେସନ କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ କରାଯିବ। କାହିଁକି ଏଭଳି ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ, ତାର ଯଦିଓ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଛି। ଅର୍ଥାତ୍ କିଛି ସମୟ ପୂର୍ବରୁ ହିଁ ଡିଆରଏମ୍ ଏ ସୂଚନା ଦେଇଛନ୍ତି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି ପ୍ରିୟଙ୍କା, ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି, ଗୋଟିଏ ବଗିକୁ ଲାଇନକୁ ଉଠା ଆଣି ସାରିଛି ଏବଂ ଆଉ ଗୋଟିଏ ବଗିକୁ ଉଠାଇବା ପାଇଁ ପ୍ରକ୍ରିୟା ଚାଲିଛି। ପାଖାପାଖି ସମୟ ସକାଳ 8ଟା 40 ମିନିଟ୍ରେ ଦୁର୍ଘଟଣା ଘଟିଲା, ଯେତେବେଳେ କି ବିଶାଖାପାଟଣାରୁ ଏଇ ଟ୍ରେନ୍ଟି ଯାଉଥିଲା, ମାଲବାହୀ ଟ୍ରେନ୍ଟି ଯାଉଥିଲା, ଯାଜପୁର ଯାଉଥିବା ସୂଚନା ଥିଲା। ପ୍ରିୟଙ୍କା, ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଅପଲାଇନ୍, ଡାଉନ୍ ଲାଇନ୍ ଏବଂ ମିଡିଲ୍ ଲାଇନ୍ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଚାଲିଛି, ଅର୍ଥାତ୍ ଟ୍ରେନ୍ ଯିବା ଆସିବା ଚାଲିଛି। ଇଏ ଆପଣ ଦେଖନ୍ତୁ, ଏକ ଅଫଲାଇନ୍ ଦୃଶ୍ୟ ଆପଣ ଦେଖାଉଛି। ଗୋଟିଏ ଟ୍ରେନ୍ ଅର୍ଥାତ୍ ବର୍ତ୍ତମାନ ଷ୍ଟେସନ ଅଭିମୁଖେ ଆସୁଥିବା ଦୃଶ୍ୟ ଦେଖୁଛନ୍ତି। ଅଫଲାଇନରେ ଗୋଟିଏ ଟ୍ରେନ୍ ଏବେ ଷ୍ଟେସନ ଅଭିମୁଖେ ଯାଉଛି ଏବଂ ଅପର ପାର୍ଶ୍ୱରେ ଡାଉନ୍ ଲାଇନ୍ ଟ୍ରେନ୍ରେ ମଧ୍ୟ ଟ୍ରେନ୍ ଯିବା ଆସିବା କରୁଛି। ଅର୍ଥାତ୍ ରେଳ ସେବା ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି, ଯଦିଓ ସକାଳୁ ଆଂଶିକ ଭାବେ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହୁଥିବା ନିଜେ ଡିଆରଏମ୍ ଆମକୁ ସୂଚନା ଦେଇଥିଲେ। ଏବଂ ଅପର ପାର୍ଶ୍ୱରେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, କ୍ରେନ୍ ସାହାଯ୍ୟରେ, ଗ୍ୟାସ୍ କଟର ସାହାଯ୍ୟରେ କିଭଳି ଭାବରେ ପୁରା ଟେକ୍ନିକାଲ ଟିମ୍କୁ ନେଇ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସୂଚନା ଯାହା ଆସୁଛି, ପାଖାପାଖି ଆଉ ସମୟ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ କାର୍ଯ୍ୟକୁ ସ୍ୱାଭାବିକ କରାଯିବ। ଅର୍ଥାତ୍ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରିୟଙ୍କା, ଆପଣଙ୍କୁ ଆଉଥରେ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଗୋଟିଏ ଟ୍ରେନ୍ ଷ୍ଟେସନ ଅଭିମୁଖେ ଯାଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅପର ପାର୍ଶ୍ୱରେ ଟ୍ରେନ୍ ମଧ୍ୟ ଷ୍ଟେସନ ବାହାରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିବା ଦୃଶ୍ୟ ପୂର୍ବରୁ ଆମେ ଦେଖାଇ ସାରିଛେ। ଅର୍ଥାତ୍ କୋଉଠି ନା କୋଉଠି ଯଦିଓ ଆଉ କିଛି ସମୟ ପରେ କାର୍ଯ୍ୟକୁ ସ୍ୱାଭାବିକ କରାଯିବ, କିନ୍ତୁ କାରଣ ଖୋଜା ଆରମ୍ଭ ହୋଇଥିବା କଥା ଡିଆରଏମ୍ ନିଜେ କହିଛନ୍ତି ଏବଂ କିଛି ବିଶେଷ ଭାବରେ କ୍ଷୟକ୍ଷତି ମଧ୍ୟ ହୋଇନାହିଁ, ଅର୍ଥାତ୍ ନା ଜୀବନହାନି ଏବଂ ବିଶେଷ ଧନ ଜୀବନ କ୍ଷତି ହୋଇନଥିବା କଥା ଡିଆରଏମ୍ କହିଛନ୍ତି, ଯାହା ଗୋଟେ ଆଶ୍ୱସ୍ତିକର କଥା କହିପାରିବା। 43ଟି ୱାଗନ ଭିତରୁ ଦୁଇଟି ୱାଗନ, 9, 10 ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି, ଦୁଇଟି ୱାଗନ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଅଳ୍ପ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ସୌଭାଗ୍ୟକ୍ରମେ ଆମେ କହିପାରିବା ଯେ ଗୋଟେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ଗୋଟିଏ ବଡ଼ ଦୁର୍ଘଟଣା ଟଳି ଯାଇଛି ଏବଂ ଇଏ ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଯେହେତୁ
ଗୋଟିଏ ବଗି ଉଠି ସାରିଛି ଏବଂ ଆଉ ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।